ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୋଷ ସରକାରୀ ଉଚ୍ଚ ବିଦ୍ୟାଳୟରେ କୁତ୍ରା ବ୍ରହ୍ମକୁମାରୀ ଶାଖା ପକ୍ଷରୁ ଏକ ନିଶା ମୁକ୍ତି ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମକୁମାରୀ ଏମ୍ ମାହେଶ୍ୱରୀ ଯୋଗଦେଇ ନିଶା ମୁକ୍ତି ଅଭିଯାନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ବିଶଦ ଭାବେ ବୁଝାଇଥିଲେ। ପୁନଶ୍ଚ ଛାତ୍ରଛାତ୍ରୀମାନେ ଯେପରି ଯେକୌଣସି ପରିସ୍ଥିତିରେ ମଧ୍ୟ ନିଶାଦ୍ରବ୍ୟ ବ୍ୟବହାରରୁ ନିଜକୁ ଦୂରେଇ ରଖିବେ ଓ ଅନ୍ୟମାନେ ମଧ୍ୟ କିପରି ନିଶାମୁକ୍ତ ଜୀବନଯାପନ କରିବେ, ସେଥିପାଇଁ ସମାଜରେ ସଚେତନତା ସୃଷ୍ଟି କରିବାକୁ ନେତୃତ୍ୱ ନେବାକୁ ପରାମର୍ଶ ଦେଇଥିଲେ। ନିଶା ସେବନ ଦ୍ୱାରା ଶରୀରରେ ଅଯଥାରେ ସୃଷ୍ଟି ହେଉଥିବା ବିଭିନ୍ନ ଦୁରାରୋଗ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏକ ନିଶାମୁକ୍ତ ସୁସ୍ଥ ସମାଜ ଗଠନ ନିମନ୍ତେ ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତ କରି ରଖିବାକୁ ପରାମର୍ଶ ଦେଇଥିଲେ। ଏଥି ନିମନ୍ତେ ଆୟୋଜିତ ସଭାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷୟିତ୍ରୀ ସୁଶ୍ରୀ ମମତାମୟୀ ଶତପଥୀ, ସଞ୍ଜୟ ମିଞ୍ଜ, ଡିଲେଶ୍ୱର ବେହେରା, ଅନୁପମା ଟପ୍ପୋ, ରୋହିତ ପ୍ରଧାନ, ଉର୍ବଶିନୀ କେରକେଟା, ମେଝରେନ ଏକା, ଅନିତା ଶାହା, ସୁପ୍ରୀତି ବାଗ ପ୍ରମୁଖ ଉପସ୍ଥିତ ଥିଲେ। ନିଶାମୁକ୍ତ ଭାରତ ଗଠନ ପାଇଁ ସାମାଜିକ ସଚେତନତା ସୃଷ୍ଟି କରିବାକୁ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶପଥ ପାଠ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ ଦେବେନ୍ଦ୍ର ପୁରୋହିତଙ୍କ ରିପୋର୍ଟ, ବିପ୍ଳବ ପରିକ୍ରମା।